ସରଞ୍ଜିତା ଗ୍ୟାଲେରୀ ମାରିବେ, ନହେଲେ ଏଇ ନମ୍ବରରେ କଣ୍ଟାକ୍ଟ ନବୁ ଏଇ ତିନିଟା।
100K ଲାଗିଯିବ, ତା ପାଇଁ ବହୁତ ଏକ୍ସାଇଟେଡ୍।
ଏକ୍ସାଇଟେଡ୍ ମାନେ ମୋର ହାତ ଗୋଡ଼ ଥରୁଛି।
ଇଏ ଆସିଲା, ଗୋଳିଲା, ଫେଣ୍ଟିଲା, ପିଇଲା।
ଆମରି ହସ୍ପିଟାଲରେ ଫୁଲ ଚୋରି କରିବେ ବୋଲି ଭାବୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଉବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ତ କାଲିର ଭିଡ଼ିଓରେ ତ ଆପଣମାନେ ଦେଖିଲେ ଯେମିତି ତ୍ରିଶୁଙ୍କର ଦେହ ଖରାପ ହେଇଥିଲା ରାତିରେ, ଆଣ୍ଡ ମୁଁ ସରି, ତ ଲେଟ୍ ହେଇଗଲା ଶୋଇଲା ବେଳକୁ 4ଟା। ତ ଏବେର ଟାଇମ୍ 9ଟା। କାଲିର ଭିଡ଼ିଓଟା ମୁଁ ଏବେ ନିଜେ ଦେଖୁଥିଲି, କ'ଣ ଏଡ଼ିଟ୍ କରିଛି, ନିଦ ବାଉଳାରେ କ'ଣ ପକେଇଛି। ଆଣ୍ଡ ଆପଣମାନଙ୍କ କମେଣ୍ଟ ଦେଖିକି ବହୁତ ହି ପଜିଟିଭ୍ ଲାଗୁଛି କି ଆପଣମାନେ ଆମର ସୁଖ ଦୁଃଖ ସବୁଥିରେ ସାଥୀ ହେଇକି ଅଛନ୍ତି। ଆଉ ତ ଦେଖିବା ଆଜି କ'ଣ କ'ଣ ହେଉଛି। ଝୁମୁରି ତେଲିଆଙ୍କୁ ନେଇକି ଯିବାକୁ ପଡ଼ିବ ଟିକେ ହସ୍ପିଟାଲ। କିଏ କବାଟ ଗେଟ୍ ଖୋଲା? ଆରେ ଚୁଇଁ। ତ ବର୍ତ୍ତମାନ ଟିକେ ଦେଖାଯାଉ, ଯଦି ସକାଳୁ କମିଯାଇଥିବ ଜାଣିବି ଗ୍ୟାସ୍ ପ୍ରୋବ୍ଲେମ୍, ନହେଲେ କିଛି ଇନଫେକ୍ସନ୍ ବଗେରା ହେଇଛି। ଆଜି ସାଲାଇନ୍ ଦେବାକୁ ପଡ଼ିବ। ଆଉ ତ ଆଜି ହେଉଛି ବୁଧବାର। ଏମାନଙ୍କୁ ଦେଖନ୍ତୁ, କ'ଣ କେଉଁ ପଟେ ଆସିଲ? କଥା ଶୁଣିକି, ଭଏସ୍ ଶୁଣିକି ପଳେଇ ଆସନ୍ତି। ତ ଦେଖିବା, ହୋପ୍ ଫର୍ the best, ଠାକୁରଙ୍କ ଦୟାରୁ ସେମିତି କିଛି ନ ହେଇଥାଉ, ସବୁ ଭଲରେ ଭଲରେ ହେଇଯାଉ। And thank you so much everyone for your love and support. ଆଜି ପର୍ଯ୍ୟନ୍ତ ଏତେ ସାରା ଭଲ ପାଇବା ଆପଣମାନେ ଦେଇକି ଆସିଛନ୍ତି। ଆଜି ଭିଡ଼ିଓ ଟିକେ ପୁରା ଦେଖିବେ, କାହିଁକିନା ଅଲରେଡ଼ି 99K subscriber ହେଇଗଲାଣି। କେଉଁ ମୁହୂର୍ତ୍ତରେ ବି ୱାନ୍ ମାନେ 100K subscriber ହେଇଯିବ। ଗୋଟେ ଲକ୍ଷର ଜର୍ଣ୍ଣି ଆପଣମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବି। ବହୁତ ଇମୋସନ୍, ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍, ସବୁକିଛି ସେଥିରେ ଆଟାଚ୍ ହେଇକି ଅଛି। ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା ଆଉ 100K ହେବାର ଖୁସିଟା ମନେଇବା। ଚାଲ। ବନେଇଲା ମଝିରେ ମୋ ଭଏସ୍ ଶୁଣିକି ନାଙ୍ଗୁଡ଼ ହଲେଇକି ଏ ଯେଉଁ ଗେଟ୍ ଫଟେଇକି ବାହାରିକି ଆସିବାର ମାନେଟା ବୁଝିପାରିଲିନି। କ'ଣ ଆକ୍ଚୁଆଲି ତମ ମାନେଟା? ହେଇ ଏଇ, ମୋର 100K ହବ। ଆର ଗୋଡ଼, ହଁ, ଆର ଗୋଡ଼ ଦେ। ଆ ବାহ, ପୁରା ବ୍ୟୁଟିଫୁଲ୍। ଚା ହେଇ ଧଳୁ, ଏ ଧଳୁ, ମୋ ଭଏସ୍ ଶୁଭିକି ଗେଟ୍ଟାକୁ ପେଲି ଠେଲି ଖୋଲିକି ପଳେଇ ଆସୁଛ ନା? ଚାଲ। ଦେଖ ନା ଗୋଡ଼ କେତେ କେତେ କେତେ। ଆର ଗୋଡ଼ ଦେ, ଆର ଗୋଡ଼ ଦେ, ଝୁଲାତେ ହବ। ଚଲ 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 ଚଲ, ବାହାରୁ ଚଲ, ବାହାରୁ ଚଲ। ସକାଳୁ ସକାଳୁ ବ୍ଲଗ୍ ଦେଖିଲାଣି। ଆଉ କ'ଣ କ'ଣ କରୁଛି? କ'ଣ ରୋଷେଇ ହବ? ମଟର କୋଉଥିରେ କ'ଣ କରିବୁ? ରଖିଦେବୁ ଛଡ଼େଇକି ଫ୍ରିଜରେ। ହଉ, ଏଠି ସକାଳୁ ଚୁଙ୍ଗୁଡ଼ି ଭଜାଟା ହେଉଛି। ମାମା, ଆମର 100K subscriber ହେଇଯିବ। ହଁ, ହେଇଯାଇପାରେ ଆଜି। ମାନେ ଗୋଟେ ଲକ୍ଷେ ଲୋକଙ୍କର ଭଲ ପାଇବା ଅଛି ତା ଦେହରେ। ଆଉ ଦେଢ଼ ବର୍ଷ ଭିତରେ ଆଉ ଏତେ ଜଲ୍ଦି 100Kଟା ଗୋଟେ ବହୁତ କଷ୍ଟ। ଗୋଟେ ପିକ୍ ପଏଣ୍ଟ, ଗୋଟେ ପିକ୍ ପିରିୟଡ଼, ଯେଉଁ ଜାଗାକୁ ନେଇକି ଯିବାଟା ବହୁତ କଷ୍ଟ। ଶୋଇଛି, ଛତୁଆ ସକାଳୁ ଖାଇକି ଉଠିକି ଶୋଇଛି। ଆଜି ଦେହ ଭଲ ଲାଗୁଛି ନା ଦରଜ ଅଛି? ସତ କହ ନା ଟିକେ କାଟୁଛି? କାଟୁନି? ଯିବାନି ହସ୍ପିଟାଲ? ନାଇଁ, ଡରିକି ନାହିଁ କହୁଛି। ଦେଖିବା ଆଉ ଟିକେ ପରେ ଉଠିଲା ପରେ କ'ଣ ହେଉଛି ଆଉ।
ହଉ, ରଖ।
ତ ବର୍ତ୍ତମାନ ସକାଳୁ ଟିକେ ପଖାଳ, ଚିଙ୍ଗୁଡ଼ି ଭଜା, ବାଇଗଣ ଟମାଟୋ ଚଟଣି ଟିକେ ଖିଆ ହେଉଛି। ଆଉ ଅଜା କ'ଣ କହୁଥିଲେ ତୋତେ ଦେବେ ବୋଲି ଚକୋଲେଟ୍, ଦେଲେନି? ହଁ ବାବୁନି, କୁଆଡ଼େ ଆଇଛୁ ଆଜି? ମାଇଁ ଦେହ ଖରାପ, ଯା ଗଲୁ ଡାକିବୁ। କଣ ମାଇଁ ଟିକେ ଉଠ। ସେ ଛେପ ଛେପରେ ବବଲ କରନା ଜମା।
ବବୁଲ ତ ଶିଖେଇଛି ସେପରେ।
କୋଉଠୁ ସଟ ଆଣିଲୁ ବାବୁନି? ଆମେ ରାଗିଛୁ, ତୁ ଆସୁନୁ 3-4 ଦିନ ହେଲାଣି, କ'ଣ ପାଇଁ? ଆମେ ରାଗିଛୁ, ଆମେ କଥା ହଉନୁ ତୋ ସହିତ। ତୁ କୁଆଡ଼େ ଯାଇଥିଲୁ? ଆସୁନଥିଲୁ କାହିଁ? ହଁ, ଆଉ ନିଦରେ ଶୋଇଲୁ ତୁ, ଏଠିକି ଆସିବା କଥା ନୁହଁ? ଆସୁନୁ କାହିଁ? ମାମୁଁ ଆଣୁନଥିଲା କି? ନ କୋଉ ଏଇ ଭଦ୍ର ମାମୁଁ ତୋର? ତୁ ତ କାହିଁ ଆଣିନୁ? ସେ ତୋ ନାଁରେ କମ୍ପ୍ଲେନ୍ କଲାଣି।
କଲ ତୁ କହୁଥିଲା ଯିବାକୁ, ଉଠୁନଥିଲୁ ରେ।
ନିଦ ଲାଗୁଥିଲା, ଶୋଇଥିଲି କହୁଛି।
ଡକା ହଉଥିଲା ଆସ ବୋଲି, ତୁ କହୁଥିଲୁ ନାଇଁ ଯିବିନି ଥାଉ।
ଆଇଲା ଆଇଲା, ହେଲିକପ୍ଟର ଆଇଲା। କିଏ ଆଉ?
ଆମେ କୋଉଠି କରୁଛି ଏଠି ବସିଛି ଆଉ।
ହଉ ଯା ମାଇଁ। ଝୁମ, ଏଇ ବାବୁନି ଟିକେ ଦେଖା କରିବାକୁ ଆସିଛି। ତା ଦେଖା ହେଇଛି, ତାପରେ ଶୋଇବୁ। ଯା ଉପରକୁ ଯା, ଯାଉନ, ଯା ଉପରକୁ ବାବୁନି ଯା। ମାଇଁକୁ ଗେଲ କରିଦେଲୁ, ଗଲୁ ଗୋଟେ ଗେଲ କରିଦେ, ଆଉ ତାକୁ ଗେଲ କରିଦେ ଟିକେ। ଉଠୁ, ଡାକୁନୁ ଟିକେ ମାଇଁ। ଏମିତି ଏମିତି ଡାକେ ଡାକେ। ଇଆଡ଼େ ଟିକେ ମୁହଁ କର। ଆଇଛି ପରା ଦେଖା କରିବାକୁ ତତେ। ଇଆଡ଼ୁ ମୁହଁ କର। ଆରେ ମାମୁଁ, ସେ ମାମୁଁ ହାତ କ'ଣ ହେଇଛି ଦେଖିଲୁ? ସେ କାହାକୁ ମାରିଛି ନା କ'ଣ? ଦେଖ, ତାର ଗୋଟେ ହେଲିକପ୍ଟରଟେ ହେଇଥିଲା ଏଡ଼େ ବଡ଼ ହେଲା ଟିମ୍ବାଟେ, ତାକୁ କଟା ହେଇଯାଇଛି ସକାଳୁ। ବାବୁନି, 100K coming tomorrow. 100K cake fake କଟା ହବନି? ପୋଷ୍ଟଟା ଦେ ମ, ଗୋଟେ ଫଟୋଟେ ଉଠେଇବା। ପୋଷ୍ଟଟା ଦେ, ହାପି ନ୍ୟୁ ଇୟର୍ ପୋଷ୍ଟଟା। ସିଏ କିଛି କରିବନି ମ। ପାଖରେ ହଁ ଗୋଡ଼ଟା। ହୁଁ ବାବା, ର ର, ଡେ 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 ଡେ। ବର୍ତ୍ତମାନ ଝୁମୁରି ତେଲିଆଙ୍କର ଗୋଟେ କ'ଣ ଆସିଛି? ଏଇଟା ପାର୍ସଲ ଆସିଛି। କେଉଁ ତରଫରୁ? ସରଞ୍ଜିତା ଗ୍ୟାଲେରୀ। ଆଗରୁ ବି ବହୁତ ସାରା ପାର୍ସଲ ଆସିଥିଲା, କୋରିୟର ଆସିଛି। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ଅଛି ତା। ଖୋଲ ଖୋଲ ଖୋଲ, ଜଲ୍ଦି ଖୋଲ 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 ରେ ସାଙ୍ଗ, ପ୍ୟାକେଟ୍ ଜଲ୍ଦି ଖୋଲ।
ଗୋଟେ ପାର୍ସଲ ମୋତେ ପଠେଇଥିଲେ ସେ।
ଆଚ୍ଛା, ତା ଭିତରେ କ'ଣ ଅଛି ଦେଖିବା।
କଷ୍ଟମାଇଜ କରନ୍ତି ସବୁ ଜିନିଷ। ଖୋଲି ଦିଅନ୍ତୁ ଏଟା।
ଦେ, ଫାଟି ଦେ, ଯାହା ହଉଛି ହଉ। ଦେଖିବା କ'ଣ ଅଛି ତା ଭିତରେ। ଇୟରିଙ୍ଗସ୍ ଦେଖେଇ ଦିଅ ଟିକେ।
ସବୁ କଷ୍ଟମାଇଜ।
ଦେଖେଇ ଦିଅ। କଷ୍ଟମାଇଜ୍ ଇୟରିଙ୍ଗସ୍, ସବୁ କଷ୍ଟମାଇଜ୍ ଇୟରିଙ୍ଗସ୍ ପଠେଇଛନ୍ତି।
ବହୁତ ସୁନ୍ଦର ହେଇଛି, ନିଜ ହାତରେ ବନେଇଛନ୍ତି।
ହ୍ୟାଣ୍ଡମେଡ଼୍ ଏଗୁଡ଼ାକ। ସରଞ୍ଜିତା ଗ୍ୟାଲେରୀ, ଫୋନ୍ ନମ୍ବର ବି ଅଛି ତଳେ। ଆପଣମାନେ ଯେଉଁମାନଙ୍କୁ ଦରକାର, ଆପଣମାନେ କଷ୍ଟମାଇଜ୍ କରେଇ ପାରିବେ, ଅର୍ଡ଼ର ମଧ୍ୟ କରେଇ ପାରିବେ। ଏଇଟା ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି।
ସାର୍, ସରଞ୍ଜିତା ଗ୍ୟାଲେରୀ ମାରିବେ, ନହେଲେ ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନଙ୍କୁ ମିଳିଯିବ। ଆଉ ଗୋଟେ ଦେଖାଉଛି।
ଏଇଟା ବଢ଼ିଆ ହେଇଛି ନା?
ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି। Thank you.
Very good afternoon everyone. ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ଆଣ୍ଡ ଆକ୍ଚୁଆଲି ମୁଁ ଟିକେ ଭାଉଜଙ୍କୁ ଛାଡ଼ିବାକୁ ଆସିଥିଲି ଜୟଦେବ ବାଟିକା। ଆକ୍ଚୁଆଲି ଗୋଟେ ଭୋଜି ଅଛି, ମାନେ ଜାଣିଥିବେ ତ ନୂଆ ବର୍ଷ ପାଖାପାଖି ଆଇଲାଣି। ଆଉ ଭାଉଜଙ୍କୁ ତ ଜାଣିଥିବେ, ଆମର ୟୁନିଟ୍ 6ର କର୍ପୋରେଟର। ତାଙ୍କୁ ଛାଡ଼ିକି ଜଷ୍ଟ ମୁଁ ଯାଉଛି ଝୁମୁରି ତେଲିଆରେ ଗୋଟେ କ'ଣ ମାନେ ଯେଉଁ ଘରୁ କ'ଣ ଛତୁଆ ଫତୁଆ ସବୁ ବସ୍ରେ ଆସୁଛି, ତାକୁ ମୋତେ ରିସିଭ୍ କରିବାର ଅଛି। ତ ଚାଲନ୍ତୁ, ଏଇଠୁ ଗଲା ପରେ ଆପଣଙ୍କୁ ଦେଖେଇବି କେତେ କେତେ ଭିଡ଼ ହେଇଛି ଜୟଦେବ ବାଟିକା। ଏଇଠୁ ବାହାରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ, ସିଷ୍ଟମ୍ କରିଛନ୍ତି। ଆର ଏପଟେ ଗେଟ୍ରେ ପଶିଲେ ଏପଟ ଗେଟ୍ରେ ପୁରା ବାହାରିବ ଖଣ୍ଡଗିରି ପାହାଡ଼ ତଳେ। ଆଉ ବହୁତ ଦିନ ହେଲାଣି ମୁଁ ଆସିନଥିଲି। ଆଉ ବଢ଼ିଆ ସିଷ୍ଟମ୍, ଏଣ୍ଟ୍ରି ଗୋଟେ ପଟେ, ଏକ୍ଜିଟ୍ ଗୋଟେ ପଟେ। ଆଉ ଅଲଗା ଦିନ ଯଦି ଆପଣମାନେ ଆସିବେ, ଫ୍ୟାମିଲି ନେଇକି ଆସିବେ ଯଦି, ଅଲଗା ଅଫ୍ ସିଜନ୍ରେ କେବେ ଆସିବେନି, କାହିଁକିନା ଏଇଟା କପଲ୍ ମାନଙ୍କ ପାଇଁ ପ୍ଲେସ୍। ତ ଆପଣ ମେ ବି ଫ୍ୟାମିଲି ଅନକମ୍ଫର୍ଟେବଲ୍ ଫିଲ୍ କରିପାରିବେ। କିନ୍ତୁ ଏଇ ସିଜନ୍ରେ ଆସନ୍ତୁ, ପୁରା ବଢ଼ିଆ, ପୁରା ଘଚା ଘଚ ଭିଡ଼, ଆପଣମାନଙ୍କୁ ବଢ଼ିଆ ଲାଗିବ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କ୍ରାଉନ୍ ହୋଟେଲ ସାମ୍ନାରେ। ଆଣ୍ଡ ଏଇପଟେ ବସ୍ ଯିବ। ଏଇ ଜିନିଷଟା ଦେବାର ଅଛି, ଆଉ ଗୋଟେ ଜିନିଷ ରିସିଭ୍ କରିବାର ଅଛି। ୱେଟ୍ କରିବା ଏଥର ବସ୍କୁ। ଆଉ একটা ମିଳିଗଲା। ଆମ ମୋବାଇଲ ନମ୍ବର ଲେଖା ହେଇଛି, ଲିକ୍ ହେଇଯିବ। ଚାଲନ୍ତୁ, ଜଲ୍ଦି ଘରକୁ ଯିବା। କବାଟ ଖୋଲନ୍ତୁ ଆଜ୍ଞା। କିଏ କ'ଣ ପଚାରୁଛୁ? ତ ବର୍ତ୍ତମାନ ଜୟଦେବ ବାଟିକା ମୁଁ ଯାଇଥିଲି, ସେପଟେ ଯେଉଁ ଆସିଲି, ଏବେ ନୂଆ ଘର ପଟେ ଆସିଲା ବେଳକୁ ଏଠି ଡିଭାଇନ୍ ଦେଖନ୍ତୁ ବାହାରିକି ଥିଲା, ତାକୁ ନେଇ ଆସିଛି। ଏତେ ଗହଳି ଦେଖିକି ଆଉ ସମ୍ଭାଳି ପାରିଲିନି। ମୁଁ ଭାବିଲି କି ଆଉ ଜୟଦେବ ବାଟିକା ଟିକେ ଆମେ ବି ବୁଲିବାକୁ ଯିବୁ। ଝୁମୁ ବି କହୁଥିଲା ଟିକେ ବୁଲିବାକୁ ଯିବ। ଝୁନୁ ନୁହଁ, ଝୁମୁ, ମାନେ ଝୁମୁରି ତେଲିଆ, ସର୍ଟ ଫର୍ମଟା। ଆଉ ତା ଦେହଟା ବି ଟିକେ ଠିକ୍ଠାକ୍ ଅଛି। ମେ ବି ସେଦିନ ଗ୍ୟାସ୍ ପାଇଁ ହେଇଥିଲା, ଆଉ କାଲି ଟିକେ ଜ୍ୱର ଜ୍ୱର ଲାଗୁଥିଲା। ଯେହେତୁ ଭ୍ୟାକ୍ସିନ୍ ନେଇଥିଲା ତ ଜ୍ୱର ଜ୍ୱର ଲାଗିବ ହିଁ। ତ ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ଯିବା ଘରକୁ। ଘରୁ ତାକୁ ଆଣିକି ଆମେ ଯିବା ଜୟଦେବ ଟିକେ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା।
ଆଉ ଜୟଦେବ ବାଟିକାର ସୁନ୍ଦରତାକୁ ଏକ୍ସପ୍ଲୋର କରିବା। ଚାଲନ୍ତୁ, ଚାଲ। କୁଆଡ଼େ କିରେ? ହଁ, ସେ ଡିଭାଇନ୍ ପେଣ୍ଟଟାକୁ ରଙ୍ଗୀନ କରିଦିଅ। ପୁରା ଘର ଭିତରୁ ଯାଉନ। ଏ ବେଡ୍ ଯା, ତୋ ପାଇଁ ତକିଆ ପକେଇ ଦେଇ ଶୋଇପଡ଼ିବୁ, ଯା। ହଁ, ପୁରା ଆଉ ଯା, ଆହୁରି ଯା। ଦେଖୁନୁ ଦେଖୁନୁ, କୁଆଡ଼େ ବୁଲୁଛି। ଆ ଆ।
ତ ଏବେ ଟାଇମ୍ ହେଲାଣି ସେ 3:30 ପାଖାପାଖି। ଆମେ ଟିକେ ବାହାରିଛୁ ଏବେ।
4ଟା।
4ଟା ଜୟଦେବ ବାଟିକା ବାହାରିଛୁ। କାରଣ ଇଏ କଣ ଡାକିଲେ ସେଠି ଚାଲି ବି ହବ, ଆଉ ତୁ ଟିକେ ବୁଲି ବି ଆସିବୁ, ଚାଲିବା ବି ହେଇଯିବ, ସେଥିପାଇଁ ଯାଉଛି। ଅଛନ୍ତି ଆମ ସ୍ୱାମୀ, ମୋ ସ୍ୱାମୀ।
ଆମ ସ୍ୱାମୀ ମାନେ କେତେ ଜଣ?
ନାଇଁ ନା, ମୋ ସ୍ୱାମୀ, ମୋ ସ୍ୱାମୀ, ଆମ ନୁହଁ।
ଆମ ସ୍ୱାମୀ ମାନେ କିଏ କିଏ?
ଏ ଝାଡ଼ା ବି
ମତେ ଟିକେ ଆଟଲିଷ୍ଟ ଜଣେଇ ଦେଇଥା ମୋ ସ୍ତ୍ରୀ ମାନେ କିଏ ବୋଲି।
ନା ନା ନା, ମୋ ସ୍ୱାମୀ, ଆଉ ସ୍ତ୍ରୀ ନାହିଁ, କ୍ୟାନସେଲ। ସମୟ ଭାଇ ସେଠି ଯାଉଛି, କିନ୍ତୁ ତାଙ୍କୁ ଧରିକି ଯିବୁ। ଆଉ ଜିତୁ ଭାଇ ବାହାରିକି ରହିଛି ବୋଧେ ନା?
ବାହାରିକି ରହିଛି? କୋଉଠି ବାହାରିକି ରହିଛି?
ତା ଘରେ ନେଇକି ଯିବୁ ଆଉ।
ତୋ ଆଉ ତୋ ଓଡ଼ିଆଟା ପୁରା ଟେନସନ୍ ଓଡ଼ିଆ। ସେ କହିଲା ତମ ଗାଡ଼ିଟା ଏଠି ଠିଆ ହେଇଛି। ମୁଁ କହିଲି ତା ତମ ଦିଟା ଗୋଡ଼ ଅଛି ନା କଣ? ଏଟା ଥୁଆ ହେଇଛି କହୁନୁ, ତମ ଗାଡ଼ି ଠିଆ ହେଲାଣି ସେଠି। ଆରେ ବସିଥିଲା, ଠିଆ ହେଇଯାଇଛି। ଆଉ ବାବୁନି ନବା ନା କଣ? ବାବୁନି ନବା ନା କଣ? ବାବୁନି ଯିବ?
ଆଉ ଗୋଟେ କୁକୁର ଆସିବ।
କଣ ନା ବଡି ମାଉସୀ ନମସ୍କାର।
କୁଆଡ଼େ ଯା? Happy new year.
Ram Siya Ram Siya Ram. ଗୁଣ୍ଟନ ଭାଇ, ଗୁଣ୍ଟନ। ଆରେ କାଲି 100 କେଟା କଣ ସେଲିବ୍ରେଟ କରିବା ଆମ 100 କେଟା?
କାଲି ନୁହେଁ, ଏକାଥରେ ନ୍ୟୁ ଇୟର ଦିନ ତ ହବ।
ନ୍ୟୁ ଇୟର ଦିନ 100 କେଟା ସେଠି ବାଣ ମଗେଇ ଦେଇଥାଅ।
ହଁ, ବାଣଟା ମେନ୍ ତାଙ୍କର 100।
ସବୁ ଆଇଛ?
ମୁଁ ଆଇଛି ସପିଂ କରିବାକୁ ଆମରିରୁ।
ମତେ ଲାଗୁଛି ଥାଇଲାଣ୍ଡ ଫାଇଲାଣ୍ଡ ଆସିছে ଆମେ ଜଷ୍ଟ। ମୋ ଚୁଟିକୁ କାହିଁ ଅନଉଛୁ କିରେ? ଚୁଟିକୁ କାହିଁ ଅନଉଛୁ ତୁ? ଜୟଦେବ ଟିକେ ବନ୍ଦ ହେଇଗଲା ତ ଆମେ ଆମରି ହସ୍ପିଟାଲ ଆସିଛୁ। ଚାଲ ଚାଲ ଏ।
ଇଏ ଆକ୍ଚୁଆଲି ମେଡିକାଲ ଗେଟଅପ୍ରେ ଆଇଛି। ଏ ମାମୁଁ କଣ ଧୀରେ ଧୀରେ ଆଇଛି ମେଡିକାଲ, ମୁଁ ଆଇଛି ଆମରି ଭିତରେ ବାହାଘର ହଉଛି, ଖାଲି ହସଣି ପକେଇକି।
କୋଉଠି ମେଡିକାଲ ଯାଉଛ ଏଣ୍ଟ୍ରି କରିବା 5, 6 ଜଣ ହେଲେ।
ଆରେ ପେସେଣ୍ଟ।
ସେ ତାଙ୍କ ଲୋକ।
କଣ ହେଇଛି?
ଦେଖାଉଛି ଆଉ।
କୋଉ ଗାଡ଼ି ଦେବି? କାହିଁକି ଆସିଲୁ ଆମେ ହସ୍ପିଟାଲ? ବାବୁନି ବାବୁନି, ମାସ୍କଟା ବଢ଼ିଆ ହେଇଛି ତ। ମୋ ସ୍ତ୍ରୀ ଆମରି ହସ୍ପିଟାଲରେ ଫୁଲ ଚୋରି କରିବେ ବୋଲି ଭାବୁଛି। ଚାଲ ଘରକୁ ଯିବା।
ଆଗରୁ ଟିସୁ ଚୋରି କରିଥିଲା, ଏବେ ଫୁଲ ଚୋରି କରୁଛି।
କ'ଣ? ନାଇଁ ନାଇଁ, ମୁଁ ମୋର ଏଇଥିରୁ ଖାଇବି।
ଦେଖିଲୁ, ଦେଖାଡେ ଚିକେନ।
ଆଙ୍କର 5 ଟଙ୍କାରେ ଖାଲି ଠୋଲା ଦିଅନ୍ତି।
ସେ ଖାଇବନି, ଦିଦି ଖାଉଛି, ଖାଇବ ତାହେଲେ ମାଗଣା।
ଆରେ ଭାଇ, ତ ମୁଁ ଏଇଥିରୁ ଖାଉନୁ।
ନା, ଆମର ଏଠି ଖାଇବି।
ପୁରେଇ ଦଉନୁ ହାତରେ।
ବେଶୀ ଖାଇବିନି, 5 ଟଙ୍କା ଦିଅ।
ଖାଇଲୁ ତୁ?
ତ ଭାଇ, ଓ ଇଏ କୁଆଡ଼େ ଆଇଛନ୍ତି? ଧଳା ଗାଡ଼ି, ଧଳା ପ୍ୟାଣ୍ଟ, ଧଳା ଡ୍ରେସ୍।
ବହୁତ ଲାଗିଛି ନା।
ଆମେ ବର୍ତ୍ତମାନ ଟିକେ ଆସିଛୁ ତନ୍ଦୁରୀ ଚାହା ପିଇବାକୁ। ତଣ୍ଟିଟା ମୋର ପଡ଼ିଯାଇଛି। ଭାଇ, ତନ୍ଦୁରୀ ଚାହା ଟିକେ ହବ।
ଓପନିଂ ହବ ରଣବୀର ସିଂ ଆସେନି।
ବର୍ତ୍ତମାନ ଜିତେନ୍ଦ୍ର ବାବୁ ମିଠାଇ ଏକ୍ସପ୍ରେସରେ ମିଠା ଦେବେ ଆମକୁ କିଣିକି, ଆମେ ଖାଇବୁ। ଆଉ ବହୁତ ଭେରାଇଟି ବାଲା ମିଠା ଅଛି, ଟିକେ ଘରକୁ ନେଇକି ଯିବା। ଆଉ ତ ଆମେ ଆସିକି ଘରେ ପହଞ୍ଚିଲି। କ'ଣ ଦେଖିବୁ? କ୍ୟାପ୍ ଜୁନୁ, ତୁ ଏତକ ବୁଣିଛୁ ଏକୁଟିଆ? ଦେଖିଆ।
ଶିଖିଦେଲା 2 ଦିନ ଭିତରେ କଲା।
ପୁରା ମଫଲର।
ଟୋପି କଲା।
ଆଉ ତୋତେ ତ ସବୁ ଆସୁଛି।
ସବୁଥିରେ ଏକ୍ସପର୍ଟ ସେ। ତାକୁ କେହି ବାରି ପାରିବେନି, ତାକୁ ସବୁଥିରେ ପ୍ରମ୍ପ୍ଟ କରିଦେବି। ଗଛ ଲଗାଠୁ ଆରମ୍ଭ କରି ଗାଡ଼ି ଚଲେଇବା ପର୍ଯ୍ୟନ୍ତ, ସ୍କୁଟି ଚଲେଇବା ପର୍ଯ୍ୟନ୍ତ ତାକୁ ସବୁଥିରେ ପ୍ରମ୍ପ୍ଟ କରା।
ଏଇଟା କ'ଣ କରୁଛୁ ଟିକେ ଦେଖଉନୁ।
ଦେଖୁଛୁ।
ପଞ୍ଜାବୀ ଟୋପିଟା? ହଁ।
ହୁଁ।
ବୁଲା ବୁଲା, ପଞ୍ଜାବୀ ଟୋପି ନା?
ବଢ଼ିଆ ହେଇଛି ପଞ୍ଜାବୀ ଟୋପି। ଆଉ କ'ଣ କ'ଣ କରୁଛୁ? ଏଟା କ'ଣ ଜ୍ୟାକେଟଟା? ଏଇଟା ପୁଅ ପିଲାଙ୍କ ପାଇଁ କଲୁ ଏଥର?
ଝିଅ ଚଳିବ ଯାହା।
ଯିଏ ମାନେ ଆଗରୁ ସ୍ପେଶାଲି ଏଇଟା ପୁଅ ପିଲାଙ୍କ ପାଇଁ କରାହେଇନଥିଲା ଏପର୍ଯ୍ୟନ୍ତ। ଦେଖା ଦେଖା, ବୁଲେଇକି ଦେଖା। ସେ ଆର ପଟେ ହଁ, ଦେଖିଆ। ବଢ଼ିଆ ହେଇଛି।
ତା ଅଫିସରେ କିଏ ଗୋଟେ ନବ ପରା, ଦୀପକ ପୁଅ ହେଇଛି।
ବଢ଼ିଆ ହେଇଛି।
ମୋଜା।
ମୋଜା ରେଡ଼ି। ମୋଜା ମ୍ୟାଚିଂ କରି ପାଇଯାଇଛୁ ଆଉ। ହୁଁ, ତୁ ଆଗ ମୋଜା କିଣୁଛୁ, ତାପରେ କଲର୍ ଚଏସ୍ କରିକି କିଣୁଛୁ। ବହୁତ ଚାଲାକ ହଉ ତୁ। ଝୁନୁ ତାର ଚଲେଇଛି। ଆଉ ଏଟା କାହା ପାଇଁ? ନିଜ ପାଇଁ ତିଆରି କରୁଛୁ ନା କହ?
ନା, ତାକୁ ଶିଖେଇଛି ସାମ୍ପୁଲ, ସେ କରୁ ଟୋପିଟା।
ହୁଁ, ଶିଖୁ। ସ୍କାର୍ଫ ଟୋପି ନୁହଁ ତ?
ଏଟା ଟୋପିଟା।
କି ଟୋପି?
ଡବଲ ଫୋଲ୍ଡ ହବ, ତିଆରି ହବ, ଆଗରୁ ତିଆରି ହବ ଗୋଟେ ଭେରାଇଟି ଡେଲି ତିଆରି ହବ।
ଆଉ ଦେହ ଭଲ ହେଇଯାଇଛି ତ, ଷ୍ଟାଇଲ୍ ମାରୁଛି ଆଉ।
ଭଲ ଲାଗୁଛି?
ହଁ, ଗ୍ୟାସ୍ରେ ହେଇଥିଲା ନା? ଗ୍ୟାସ୍ ପାଇଁ ହେଇଥିଲା ସେଦିନ।
ସେ କ୍ଷୀର ସକାଶେ ହେଲା।
କେଉଁ କ୍ଷୀର?
କାଲି।
କ୍ଷୀରଟା ଖାଇନଥିଲା।
ରହିଯାଇଥିଲା।
ତା ପୂର୍ବ ଦିନ କ୍ଷୀରଟା ଫ୍ରିଜରେ ରହିଥିଲା, ତାକୁ ପୁଣି ଫୁଟେଇଲି, ଫୁଟେଇଲି, ଭଲ ଲାଗିଲା।
କାଲି ନୁହଁ, ପରଦିନ ଯୋଉ ହେଲା ପେଟ ଖରାପ, ଯୋଉ ଗୋଡ଼ ପେନ୍।
ସେଟା ପାଣି ପିଇବା ସଫିସିଏଣ୍ଟ ନଥିଲା।
ପାଣି ପିଇବା ସଫିସିଏଣ୍ଟ ନଥିଲା ବୋଲି।
ତମେ ଯାଇଥିଲ ସିଆଡ଼େ, ପାଣି ପିଇ ନଥିବ ମୋଟେ, ବାହାର ଜାଗାରେ ପରିଶାନ ପରିଶାନ।
ବେଶୀ ଉତ୍ପାତ ହେଉଛି।
ଦେଖିଲୁ, ଦେଖ ଏଇ ଯୋଉ ପଞ୍ଜାବୀଟାକୁ ଦେଖ।
ବଢ଼ିଆ ହେଇଛି।
ଜୁନୁ ତ ଗୋଟେ ପୁରା ବୁଣି ସାରିଲାଣି।
ଏଟା କ'ଣଟା ବୁଣୁଛି ସେ?
ସେ ଗୋଟେ ଟୋପି ଗୋଟେ ପ୍ରକାର ହବ। ସେ କରିସାରିଲେ ମୁଁ ସ୍ୱେଟରଟା ବୁଣିବି। ସେ ସ୍ୱେଟରଟା ବି ଏଇ ଟାଇପ୍ର ହବ, ଗୋଟେ ଗଞ୍ଜି ମାଷ୍ଟର ଟାଇପ୍ର।
କାହା ପାଇଁ?
ଦେଖୁଥିଲି ଗୋଟେ ଛୋଟ ପିଲାଙ୍କର ଦେଖୁଥିଲି କେମିତି କେମିତି ଭେରାଇଟି ସବୁ ଅଛି।
ଏଇଟା ସବୁକିଛି ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆମ ପ୍ରତି ଭରସା, ସବୁର ମୂଲ୍ୟ ଆଉ କିଛି ସମୟ ପରେ କମ୍ପ୍ଲିଟ୍ ହେବାକୁ ଯାଉଛି ଆମର 100K। ଆହୁରି ଆଉ ଅଛି ଆରାଉଣ୍ଡ, ଆପଣମାନେ ଦେଖିପାରୁଥିବେ, ଆଉ 300 ଆରାଉଣ୍ଡ ଅଛି। ଆଉ 300 ଆରାଉଣ୍ଡ ସବସ୍କ୍ରାଇବର ହେଇଗଲେ ଆମର 100K complete ହେଇଯିବ। ଆଉ ନିଶ୍ଚିନ୍ତ ଆମେ ଲାଇଭ୍ କାଉଣ୍ଟ ଆପଣମାନଙ୍କ ସହ ସେୟାର କରିବୁ ଆଉ ଆମ ଏକ୍ସପିରିଏନ୍ସ ସେୟାର କରିବୁ। ତ ବର୍ତ୍ତମାନ ଟିକେ ଯାଉଛି ଗୋଟେ ଜାଗାକୁ ଟିକେ ସପିଂ କରିବାକୁ କିଛି ଜିନିଷ, କାରଣ ମାମା ମୋତେ ଖରାବେଳେ କହୁଥିଲା ଟିକେ ଯିବା, ଆଉ କ'ଣ କ'ଣ ସବୁ ଜିନିଷ ଏବେଠୁ ଆଗରୁ ସବୁ ପ୍ରିପେୟାର କରିକି ରଖିବାକୁ ପଡ଼ିବ। ଆଉ କିଛି ଭଲ ଜିନିଷ ଯେଉଁଟାକି ଆପଣମାନଙ୍କୁ ସେ ଜାଗାରେ ପହଞ୍ଚିକି ସେୟାର କରିବି କ'ଣ ଯାଉଛି। ଆଉ ଆମ ପାଇଁ ବହୁତ ଖୁସି ଖବର ଆଗକୁ ଆସୁଛି, 100K ଜଲ୍ଦି କମ୍ପ୍ଲିଟ୍ ହେଉଛି, ଆଗକୁ ଆମ ଘରକୁ ନୂଆ ମେମ୍ବର ଆସୁଛନ୍ତି, ନ୍ୟୁ ଇୟର୍ ମଧ୍ୟ ଆସୁଛି, ସବୁ କିଛି। ଆଉ ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, କ'ଣ କ'ଣ କିଣା ହେଉଛି ଆପଣମାନଙ୍କ ସହ ସେୟାର କରିବା ଆଉ କେଉଁଠିକି ଯାଉଛୁ। ବର୍ତ୍ତମାନ ଇଏ ଆସିଛନ୍ତି ଆକ୍ଚୁଆଲି ସପିଂ କରିବା ପାଇଁ। କ'ଣ ଆଉ କେଉଁଠି ଦେଖେଇଦେବି ଆଉ କ'ଣ?
First cry.
ଆଚ୍ଛା, ଫାଷ୍ଟ କ୍ରାଏ। ଆଚ୍ଛା, ବେବି ପାଇଁ କିଛି। ମୋ ମାମା ପୁରା ରେଡ଼ି ହେଇକି ଆସି ମୋତେ ଖରାବେଳେ ଫୋନ୍ କରିଥିଲା, ଟିକେ ଯିବା କିଛି ଜିନିଷ ଆଣିବାକୁ। ଆଉ ମୁଁ ବ୍ୟସ୍ତ ବ୍ୟସ୍ତରେ କେତେବେଳେ କେମିତି ହଠାତ୍ କ'ଣ ଦରକାର ପଡ଼ିବ। ଚାଲନ୍ତୁ ଦେଖାଉଛି। ଜମୁ ଜମୁ, are you excited? ଦେଖ, ସେଥିରୁ ଗୋଟେ ଦରକାର, ଏଇଥିରୁ ଦୁଇ ସେଟ୍ ଦରକାର। ହୁଁ, ସେଟା ପୁରା ତ ଫୁଲ୍। ଗୋଟେ ସେମିତିଆ କଲର୍ ଆଣ ଯେମିତିକି ସମସ୍ତଙ୍କୁ ହବ।
ଏଟା pink.
It's a girl. ହଁ, ବଢ଼ିଆ ହେଇଛି। ଏଇଟା ବଢ଼ିଆ ହେଇଛି, ହ୍ୱାଇଟ୍ ପିଙ୍କ। ହଁ, ଏଇଟା ପୁରା ତ। ଏଇଟା କିନ୍ତୁ ଜିରୋ ନୁହଁ ତ? ଏଇଟା ଜିରୋ ନୁହଁ, ଟିକେ ବଡ଼ ଅଛି। ତ ଏଠି ଶାଶୁ ବୋହୂ ସପିଂ କରୁଛନ୍ତି। ଏଠି ବହୁତ ସାରା ଟଏଜ୍ ଅଛି, ଯେଉଁଟାକି ଆଗକୁ ଆମେ ନେବୁ। ଟିକେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ, ଟିକେ ଅଲଗା ପ୍ରକାର ଥାଏ। ଏ ସୁନ୍ଦର ସୁନ୍ଦର, ଏଇଟା ତ ବଢ଼ିଆ ହିଁ ହେଇଛି। ଆପଣ ଯଦି ସ୍ପେଶାଲି ବେଡ଼୍ ନେବାକୁ ଚାହିଁବେ, ଦେଖନ୍ତୁ କେତେ ସାରା ବେଡ଼୍, ସୁଇଙ୍ଗ ସବୁ ମିଶିକି ଅଛି। ଆଉ ୱାକର୍ ଆପଣ ନେଇପାରିବେ, ପୁରା ବ୍ୟୁଟିଫୁଲ୍।
ବହୁତ ହେଇପାରିବ।
ସକ୍ସ ଦରକାର ନାହିଁ।
ନା, ଦରକାର ନା।
ମାନେ ଅଲଗା ସକ୍ସ ନେବାକୁ ପଡ଼ିବ ମ୍ୟାଚିଂ କରିକି।
ମେଟେରିଆଲ କିନ୍ତୁ ଭଲ ସଫ୍ଟ ଅଛି।
ହୁଁ, ସେ ଭିତରଟା ସଫ୍ଟ ରହିବ ନା, ଆଣ୍ଟି ଆଲର୍ଜି ରହିବ। ଆଉ ମୋ ପାଇଁ ଏଠି କିଛି ମିଳିବନି?
ସବୁ ତୁ ପିନ୍ଧିବୁ।
ଏଟା ଅଲଗା କଲର୍ ଟିକେ, କଲର୍ ମିଶୁନି ନୁହଁ, ଟିକେ କଣ୍ଟ୍ରାଷ୍ଟ। ସେ ସ୍କାଏ ବ୍ଲୁ, ହଁ, ସେଇଟା ଦେଖୁନାହାନ୍ତି।
ଅଲଗା ଅଲଗା ନାହିଁ କି? ସବୁ ତିନି ତିନି ହେଲା କେମିତି ହବ?
ହୁଁ, ଦୁଇଟା ତିନିଟା ତାର ପେୟାର ନା।
ପେୟାର ଯେ ୟା ସହିତ ମ୍ୟାଚ୍ କରିକି ଆମେ ନେବା ଇଚ୍ଛା ଥିବ।
ଏଇ ଅଛି ପରା ମ୍ୟାଚ୍ କରି। ଏଇଠି ଦେଖୁନୁ, ଏଇଠି ଏଇଟା ୟାର।
ଖୋଲିକି ଦେବନି?
ନା, ଏଇଟା ତାର ସେଟ୍। ଏଇଟା ୟା ଦେହରେ ମ୍ୟାଚ୍ କରିବ, ଏଇଟା ୟା ଦେହରେ ମ୍ୟାଚ୍ କରିବ, ଏଇଟା ଡାଇରେକ୍ଟ ମ୍ୟାଚ୍ କରିବ। ଏଇଟା ଠିକ୍ ଅଛି।
ମ୍ୟାଚ୍ କରିବ ଯେ ଆମେ ସକ୍ସ ବାଲା ଖୋଜିବୁ, ସକ୍ସ ବାଲା, ସକ୍ସ ବାଲା ଟିକେ।
ହୁଁ, ମ୍ୟାଚ୍ କରିବ।
ବାହାର କର।
ତୋ ପାଇଁ ଗୋଟେ ସକ୍ସ ନାହିଁ ମାମା? ଠିକ୍ ଅଛି ସାଇଜ୍ ତ।
ଛୋଟ ହେଇଛି ଦୁଇଟା ଆମର ପସନ୍ଦ।
କୁନି କ୍ୟାପ୍ଟା ମୋ ପାଇଁ ହେଇଛି ଆଉ ମୁଁ ଭିଡ଼ି ଭିଡ଼ି ପିନ୍ଧିଦେବି ଆଉ। ହଁ, ନବୁ ଏଇ ତିନିଟା?
ତା ଟୋପି ନାହିଁ।
ତୁ ଜାଣିଦେଇଛୁ କି କ'ଣ କିଛି?
କ୍ୟାପ୍
ଜାଣିଲ କଣ ହେଲା?
ଦେଖିଲ।
ମୁଁ ମ୍ୟାଚ୍ କରୁଛି।
ଟୋପି, ତା ଗ୍ଲୋଭ୍ସ ଅଛି। ଏଇ ପେନ୍ ଏଇ ସକ୍ସ ଅଛି।
ଗ୍ଲୋଭ୍ସ, ସକ୍ସ। ବର୍ଷା ହେଲେ ଯାଇକି ପିଲାଙ୍କୁ ତା ଦେହରେ ବସିଲେ ହେବ। ହଁ, ବେଡ଼୍ ଗୁଡ଼ା କ'ଣ ସେପାରେଟ୍ ବେଡ଼୍ ପଡ଼ିବେନି। ଏଇଟା ଦେଖ, ସେପାରେଟ୍ ବେଡ଼୍। ଏଇଟା ସୁଇଙ୍ଗ।
ମଶାରୀ ସିଷ୍ଟମ ଟୋଟାଲ ବାହାରି ପାରିବେନି।
ଏଇଟା ସୁଇଙ୍ଗ, ତା ଦେହରେ ଲାଗିଛି ପୁରା।
ଏଇଟା କଣ ତ ତଳ କଣ?
ତା ବେବି।
ଏଇଟା କେତେ ଆସୁଛି? କମ୍ କୋଉଟା ଏଇଗୁଡ଼ା?
ହୁଁ, ଠିକ୍ ଅଛି ସେ ଠିକ୍। ହଁ, ପ୍ରଡ଼କ୍ଟ ଠିକ୍।
ମଶା ପଶିବନି।
ବଡ଼ ଜିନିଷରେ ଡିସକାଉଣ୍ଟ ଅଛି।
ଏ ବଡ଼ ଜିନିଷଟା।
କାହାର କେଉଁ ଚିନ୍ତା, ଇଏ ଅଏଲ୍ କ୍ଲଥ୍ ଧରି ମୁତିବ କାଳେ ତା ଉପରେ। ହଁ ପୁରା ଏ ଯେଉଁ ମୁହଁରେ ମୁତିବ। ହୁଁ, ଡ୍ରାଇ ମ୍ୟାଟ୍ ସାଙ୍ଗେ ସାଙ୍ଗେ ଶୁଖିଯିବ।
ଆଉ ଭଲ ଅଲଗା ମେଟେରିଆଲ ନାହିଁ?
ତା ଦେହରେ।
ଆମାଜନ ହେରିକାରେ ଆହୁରି ସ୍ମୁଥ୍ ଅଛି।
ଏ ତ ୱାସେବଲ୍।
ବ୍ୟୁଟିଫୁଲ୍। କ'ଣ ସେଇଟା?
ସୋରିଷ ତକିଆ, ମୁଣ୍ଡଟା ଗଡ଼ିକିରି ଗୋଲ ହେଇଯିବ।
ସୋରିଷ ତକିଆ।
ହୁଁ, ଏଠି।
ହୁଁ, ଏଇଟା ବେବି ପିଲୋ, ମୁଣ୍ଡଟା ଇଏ ହେବନି। ଏଇଠି ଜିନିଷଟା ଦେଖିଦେଇଥା, ମଶା ଫସା କାମୁଡ଼ିଲେ ମାରିଦେବ ରୋଲନଟା।
ନା, ଡକ୍ଟର ସଜେଷ୍ଟ।
ଏଗୁଡ଼ା ଏଇଟା ନିହାତି ମୋର ଦରକାର। ଏଇ ମୁଁ ପାଇଲି, ମୋ ପାଇଁ ଜିନିଷଟା ପାଇଲି, କାରରେ ମାରିବା ପାଇଁ, ବେବି ଅନ୍ ବୋର୍ଡ଼।
ସ୍ପୁନ୍ ବାଲା ସେଟା।
ନେପଲ, ହଁ, ନେପଲ ବାଲା।
ପାଞ୍ଚଟା ବୋତଲ କରିଥିଲି, ଥୋଇ ଦେଇକି ପଳାଏ ଅଫିସ୍। ଯିଏ ଆସିଲା ଗୋଳିଲା, ଫେଣ୍ଟିଲା, ପିଇଲା।
କ'ଣ କରିବି, ମୁଁ ବଞ୍ଜାରା, ମୋର କେହି ନଥିଲେ ମୋ ବେଳକୁ।
ତାଙ୍କର ସେଇଆ କାମ।
ମୋ ବେଳକୁ କେହି ନଥିଲେ, ମୁଁ ବଞ୍ଜାରା, ମୁଁ ହାତା ଘରେ ଖାଏ। ବଢ଼ିଆ ହେଇଛି କୁନିଟା, ଷ୍ଟେରିଲାଇଜ୍ ସବୁ।
ଆମେ ବୁଲିକି ଦେଖୁଛୁ କୋଉଗୁଡ଼ାକ ଦରକାର ହେଲେ ନେବା ଆଗକୁ। ହେଲା, ନବା। ଦେଖିବାକୁ ଇଚ୍ଛା ହେଲା ଆସିକି ବୁଲିକି ଦେଖିବ। ମୋର ତ ଏଇଥିରେ ମନ।
ଏଇଟା ବହୁତ ବଡ଼ ସାଇଜ୍ ଗୁଡ଼ା।
ବଡ଼ ଯେ, କିନ୍ତୁ ସେ ଡିଜାଇନଟା ବଢ଼ିଆ ହେଇଛି। ମୁଁ ତ ଏମିତି ତିଆରି କରିଦେବି।
ସେ ସ୍ୱେଟର ଦେଖୁନୁ।
ସ୍ୱେଟର ଶୀତ ଦିନ ସବୁ ଆସିନି, ସବୁ ଆସିବ।
ଏଇଟା ପ୍ୟାଣ୍ଟ ଚଡ଼ି ଛୁଆଙ୍କର।
ଚାରି ପାଞ୍ଚଟା ଏକାଠି।
ହଁ, ଏଗୁଡ଼ା ବି ସେ କୁନି ପ୍ୟାଣ୍ଟ ନ୍ୟୁବର୍ନ।
ତ ବର୍ତ୍ତମାନ ଆକ୍ଚୁଆଲି ଆମେ ଟିକେ ଟେନସନରେ ଅଛୁ।
ବର୍ତ୍ତମାନ ଏବେ ଆଉ କିଛି ସମୟ ପରେ ଆମର 100K ଲାଗିଯିବ, ତା ପାଇଁ ବହୁତ ଏକ୍ସାଇଟେଡ୍।
ଏକ୍ସାଇଟେଡ୍ ମାନେ ମୋର ହାତ ଗୋଡ଼ ଥରୁଛି।
ଆଉ କିଛି ସମୟ
ମାଇଲଷ୍ଟୋନ୍ 100K କାହା ପାଇଁ କ'ଣ ହେଇଥିବ ମୁଁ କହିପାରିବିନି, ବହୁତ ଇଜିଲି।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା।
ଆପଣମାନଙ୍କର ଭଲ ପାଇବା।
ସବୁ ସେଇଆ।
ପୁରା 100K ଆଉ 1 ଲକ୍ଷେ ସବସ୍କ୍ରାଇବର ଆଚିଭ୍ କରିବା ମୋ ପାଇଁ ଗୋଟେ ବଡ଼ ମାଇଲଷ୍ଟୋନ୍।
ସବୁ ଆପଣଙ୍କ ଭଲ ପାଇବା ପାଇଁ।
ଯାହା ବି ଇମୋସନ୍ ସେଇ ଟାଇମ୍ରେ ଯାହା ବି ମୁଁ ଫିଲ୍ କରିବି, ନିଶ୍ଚିନ୍ତ ଆପଣମାନଙ୍କ ସହ ସେୟାର କରିବି। ଆଉ କିଛି କିଛି ବ୍ୟବଧାନ ମଧ୍ୟରେ। ଆଉ ମୋ ପାଟି ଲାଗିଲାଣି, ଡରିକି ପାଟି ଲାଗିଲାଣି। ଫାଇନାଲି ଆଉ ଏବେ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ଆଣ୍ଡ ବହୁତ ହି ଏକ୍ସାଇଟେଡ଼ ଅଛି ମୁଁ, ଆଣ୍ଡ ମୁଁ କିଛି ରିଭିଲ୍ କରିବାକୁ ଚାହୁଁନି। 100Kରେ କେମିତି କ'ଣ ସେଲିବ୍ରେସନ୍ କରୁଛୁ, ଆପଣମାନେ ସେ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓ ସେୟାର, ନେକ୍ସଟ ଭିଡ଼ିଓ କେଉଁ ମୁହୂର୍ତ୍ତରେ ବି ଆପଣମାନଙ୍କ ସହିତ ସେୟାର ହେଇଯିବ। ଆଉ ସମସ୍ତେ ୱେଟ୍ କରିଥାନ୍ତୁ। ଏମିତି ସବୁବେଳେ ଆପଣମାନେ ଆମ ପ୍ରତି ଭଲ ପାଇବା, ଆମ ପ୍ରତି ସପୋର୍ଟ ରଖିଥାନ୍ତୁ। ଆମେ ଆଗକୁ ଆହୁରି ଆହୁରି 100K add କରି କରି ଯିବୁ, କାରଣ ବହୁତ ଜଲ୍ଦି ମୁଁ ଭାବୁଛି ଭିଡ଼ିଓ ରିଲିଜ୍ ହେବା ପୂର୍ବରୁ 100% 100K ହେଇଯାଇଥିବ। Thank you so much for your love and support. ଏମିତି ଆମକୁ ଏଇ ସ୍ତରରେ ଆଣିକି ପହଞ୍ଚାଇଥିବାରୁ ଏଇ ମାଇଲଷ୍ଟୋନ୍ ଆମ ପାଇଁ ବହୁତ ବଡ଼ ଥିଲା ଆଣ୍ଡ ସବୁର ହକଦାର ଆପଣମାନେ। ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।